ମୁଁ ତତେ ଗୋଟେ ପଚାରି, ତୁ ଯଦି କହିଦଉ, ମୁଁ ତତେ 40 ଟଙ୍କା ପୁରସ୍କାର ଦେଇଦେବି।
ଆରେ ପାଗଳ!
ହଁ?
ଆରେ ତୁ କଣ ମତେ ପ୍ରଶ୍ନ ପଚାରିବୁ ରେ?
ଏ ତୁ ଏ ତୁ
ହାଁ? ତୁ ଗୋଟେ ବାଇଆ। ଆରେ ବାଇଆକୁ ନାହିଁ କି ତାଇହାକୁ ନାହିଁ, ତୁ ମତେ ପ୍ରଶ୍ନ ପଚାରିବୁ?
ଏ ତୁ ବାୟାଟେ ବେଲି ମତେ କରିଦେଲେ ମୁଁ ଛାଡ଼ି ଦେଇକି।
ତୁ ହେଲେ ପଚାରିବୁ।
ତୁ କହିଦଉ, ତତେ 40 ଟଙ୍କା ଦେବି।
ମୁଁ 20 ଦେବି, ତୁ ମତେ 40 ଦେବୁ?
ତୁ ନ କହିପାରିବୁ ବୋଲେ 80 ଟଙ୍କା ହଗି ପକଉନୁ କି?
ହଁ।
ହଁ।
ଠିକ ଅଛି, ପଚାରେ।
କହିଦଉ ମାମୁଁ।
ପଚାରେ।
ଆଇଲି, ପେଲିଲି, ଚିପିଲି, ପାଣି କାଢିଲି, ଛାଡ଼ିଲି।
ଅଭଦ୍ର ମୂର୍ଖ ନଗରୀ।
ଅଭଦ୍ର କହୁ।
ମୋଡ଼ି ଫିଙ୍ଗି ଦେ ମୂର୍ଖ ପିଲା।
ଭୁସି ଦେଇରେ।
ଏଇ,
ଅଭଦ୍ର କୋଉ ଭୁସି ଦେବି ଆଖରେ। ଆକୁ ଯିଏ କହିବ ଭଣ୍ଡ, ତାକୁ 1000 ଟଙ୍କା ଦଣ୍ଡ।
ଓହୋ, ଆକୁ ଯିଏ କହିବ ଭଣ୍ଡ,
ତାକୁ 1000 ଟଙ୍କା ଦଣ୍ଡ।
1000 ଟଙ୍କା ଦଣ୍ଡ।
ହୁଁ।
ଏଇଟା ଭଣ୍ଡ ନାହିଁ?
ନାଇଁ ନାଇଁ।
ଭଣ୍ଡ ନାହିଁ?
ହୁଁ।
କଣ କହିଲୁ?
ଆଇଲି, ପେଲିଲି, ଚିପିଲି, ପାଣି କାଢିଲି, ଛାଡ଼ିଲି।
ପେଲିଲି, ଚିପିଲି, ପାଣି କାଢିଲି, ଛାଡ଼ିଲି। ଆକୁ ଯିଏ କହିବ ଭଣ୍ଡ,
ତାକୁ 1001 ଦଣ୍ଡ।
କହିଦେବି।
କହ, 20 ଟଙ୍କା, 40 ଟଙ୍କା ଦେବି।
ଆଁ?
40 ଟଙ୍କା ଦେବି।
ଦେ।
କହ।
ତୁ ଦେ।
କି ତୁ ମତେ ଦେଇଥିଲୁ, କହିଲେ ଦେବି ବୋଲି କହିଥିଲୁ, ତୁ କହୁନୁ ଦେବି।
କହିଲେ ଦେବୁ ତ?
ଆଗେ ଟିକେ ଦେଇଦେଇ।
କହିଲେ ଦେବୁ ତ?
କହ, ଦେବି, କହ।
ଏ କଥାରେ କହିବି ନା ଗାହାଣରେ କହିବି?
ନା, ଗାହାଣୀ ମାପୁ କହୁ, ଗାହାଣୀ ମାପୁ।
ଗାହାଣରେ ପଦୁଟେ କହିବି?
ହଁ।
ଠିକ ଅଛି।
କହ କହ, ଆ ମାମୁଁ ମାମୁଁ କହିବ।
ବାୟାରେ ଆଜି ପ୍ରଭୁ ଠାକୁର ଅଗ୍ରପୂଜ୍ୟ ଗଜାନନଙ୍କର ଯାତ୍ରା। ନାଇଁ କି? ଚତୁର୍ଥୀ, ଠାକୁର ଗଣେଶଙ୍କର ଚତୁର୍ଥୀ ଉପଲକ୍ଷେ।
ହଁ।
ଜୟ ଗଜାନନ ହେ ଗୌରୀ ନନ୍ଦନ।
ହଉ ହଉ।
ପ୍ରଭୁ ଜୟ ଗଜାନନ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ, ତବ ପଦାମ୍ବୁଜକୁ କରେ ନିବେଦନ।
ହଇ।
ପ୍ରଭୁ ତବ ପଦାମ୍ବୁଜକୁ କରେ ନିବେଦନ।
ହଁ ହଁ।
ପୃଥୁଳ ଉଦର ଅମୃତ ଲଡୁ କର, ପୃଥୁଳ ଉଦର ଅମୃତ ଲଡୁ କର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର।
ହଇ ହଇ।
ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର।
କପାଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, କପାଳେ ସିନ୍ଦୁର ଧାର।
ବିଟା ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ, ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି।
କି କଥା?
ପଞ୍ଚମା ଗ୍ରାମରେ ହେ ପଶ୍ଚିମରେ ରହି, ଦିଗ ଭ୍ରମଣୁ ଆସି ଦେବ ତ୍ରିଲୋଚନ, ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦାରେଣ।
ହଇ ହଇ।
ଦଣ୍ଡକେ ଖଣ୍ଡ କଲେ ଦକ୍ଷିଣ ଦାରେଣ, ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ବାରେ ହୋଇ ଗଲ ଜ୍ଞାନ ଶୂନ୍ୟ।
ହୋଇଗଲ ଜ୍ଞାନ ଶୂନ୍ୟ ହେ ଗଜାନନ, ହୋଇଗଲ ଜ୍ଞାନ ଶୂନ୍ୟ।
ଗଜମସ୍ତକ ଆଣି ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଳାରେ ଯୋଡ଼ିଲେ, ଗଜାନନ ନାମଟି ଗିରୀଶ ଦେଲେ।
ହଇ।
ଗଜାନନ ନାମଟି ଗିରୀଶ ଦେଲେ। ପୂଜିଲେ ପୟରେ ସକଳ ବୃନ୍ଦାରକ, ବେଦ ବିଦ୍ୟା ସାଧନକାରୀ ବିନାୟକ।
ହଇ।
ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ।
ନିରକ୍ଷ ଜନକୁ ରଖ ହେ ବିନାୟକ, ନିରକ୍ଷ ଜନକୁ ରଖ।
ବିଦ୍ୟାର୍ଣ୍ଣବର ତୁମ୍ଭେ ଅଟ ନାଉରି, ପ୍ରଭୁ ହେ ଅଟ ନାଉରି, ତୁମେ ଅଟ ନାଉରି, ମୁଁ ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି।
ହଇ।
ମୁଁ ବିଦ୍ୟା ଅର୍ଣ୍ଣବେ ଭାସୁଛି କରିବ ପାରି। ଏ ବିଦ୍ୟା ଅର୍ଣ୍ଣ ମୁଁ ଯେବେ ପାରି ହୁଅନ୍ତି, ଦେଶେ ଦେଶେ ଉଡ଼ାନ୍ତି ବୀର ବଜୟନ୍ତୀ। ଏତିକି କରେ ମିନତି ହେ ଗଣପତି, ତୁମ ପାଦରେ ମୋହର ପ୍ରଣତି।
ଶୁଣରେ ବାୟା, ଏବେ ତୋହର ପ୍ରଶ୍ନ।
ହଇ।
ଶୁଣରେ ବାୟା, ଏବେ ତୋହର ପ୍ରଶ୍ନ, ଗୋଟି ଗୋଟି କରି ତୋତେ ଦେବି କହିଣ। ଗୋଟି ଗୋଟି କରି ତୋତେ ରେ ଦେବି କହିଣ।
ହଉ।
ତୋର ରୂପଟି ଦେଖିଲେ ରେ ଲାଗୁଛି ତାଟକା, ତୋର ପ୍ରଶ୍ନ ଶୁଣିଲେ ରେ ଧରୁନି ନାଟିକା।
ମୁଁ ଜିନି ମୋ ପ୍ରଶ୍ନ ସେମିତି ଆଉ।
ତୋର ପ୍ରଶ୍ନ ଶୁଣିଦେ ରେ ଧରୁନି ନାଟିକା।
107 ଜର କରିଦେଇ ରେ ପୁଅ।
ଯାହା ପଚାରି ଛୁରେ ଦେବି ମୁଁ କହି, ମୋର ପଣ୍ଡିତେ ଶୁଣୁଥିବେ ମନ କରଣ ଦେଇ।
ହଇ।
ଆସିଲି ବୋଲି ଦେଖ ଯେ କହିଲୁ, ପେଲିଲି ବୋଲି ରେ ପ୍ରଶ୍ନ ତୁ ପଚାରିଥିଲୁ।
ହଉ।
ଚିପିଲି ବୋଲି ତାପରେ କହିଥିଲୁ, ପାଣି କାଢି ଛାଡ଼ିଲି ବୋଲି ତୁ ପ୍ରଶ୍ନ ଯେ ଦେଲୁ। ଏହାକୁ ବାବୁ ଯିଏ କହିବ ଭଣ୍ଡ, 1000 ଟଙ୍କା ତାକୁ ପଡ଼ିବ ଦଣ୍ଡ।
ହଇ ହଇ।
1000 ଟଙ୍କା ତାକୁ ପଡ଼ିବ ଦଣ୍ଡ। ମା ମାନେ ମୋର ରୋଷେଇ କରନ୍ତି, ପ୍ରତ୍ୟେକ ଘରେ ଦେଖ ରୋଷେଇ ମୋର ମା ମାନେ ଯେ କରନ୍ତି।
ହଇ।
ପ୍ରଭାତରୁ ଉଠି ସ୍ନାନ ଯେ କରନ୍ତି। ପରିବାରରେ ସମସ୍ତେ ଦେଖ ଖାଇବା ପାଇଁ ମା ମାନେ ମୋର ରୋଷେଇ କରନ୍ତି ରେ ଭାଇ।
ହଉ।
ପ୍ରଥମରେ ଚୁଲି ପାଖରେ ବସିଲେ, କାଠ ଆଣି ଦେଖ ଚୁଲିରେ ପେଲିଲେ। ତାପରେ ନିଆଁ ଆଣି ଲଗାଇ ଦେଲେ।
ହଉ।
ଯେତେବେଳେ ଦେଖ ଚୁଲି ଯେ ଜଳିଲା, ଓଧାଣି ଆଣି ବସାଇଲେ ଭୋଳା।
ହଉ।
ଯେତେବେଳେ ପାଣି ତା ତହିରେ ଭାଇ, ଚାଉଳ ଆଣି ତହିରେ ପକାନ୍ତି ନେଇ।
ହଉ।
ଯେତେବେଳେ ଭାତ ହେଲା କି ଯେ ନହେଲା, ଭାତ ଦେଖ ବାବୁ ହେଲା କି ନହେଲା, ଶୁଣେ ଏ? ଭାତ ଦେଖ ବାବୁ ହେଲା କି ନହେଲା, ଜାଲି ଚଟୁ ଆଣି ଭିତରେ ମାରିଲେ ଭୋଳା। ଭାତ ହେଲା କି ନାହିଁ ବୋଲି ଜାଣିବା ପାଇଁ ହାତରେ ଦେଖ ଚିପନ୍ତି ରେ ଭାଇ, ହାତରେ ଦେଖ ଚିପନ୍ତି ରେ ମୋ ଭାଇ। ଯେତେବେଳେ ଭାତ ଦେଖ ହୋଇଗଲା, ପାତ୍ରଟିଏ ଆଣି ଦେଖ ଗାଳିଲେ ଭୋଳା। ଭାତ ଯେତେବେଳେ ଗାଳି ନ ଦେଲେ, ଭିତରେ ନେଇ ତାହାକୁ ରଖିଲେ। ଏ କଥାଟା ବାୟା ହେ ଥିଲା କହିଲୁ। ଆସିଲି ଦେଖ ବାବୁରେ ପେଲିଲି, ତାପରେ ଚିପିଲି ବୋଲି ଆରେ କହିଥିଲୁ।
ହଉ।
ତାପରେ ପାଣି ବାହାର କରିବା କଥା କହିଥିଲୁ। ହେଲା କି ନହେଲା ବାବୁରେ ଦେବ କହିଣ। ଏ ସଭା ମଧ୍ୟରେ କରିଲି ଗାୟନ।
ହଉ ହଉ।
ହେଲା କି ନାଇଁ ଆଜ୍ଞା? ଆଜ୍ଞା, ତାଳି ମାର, ତାଳି ମାର। ଆଉ ସଭାରେ କହିଲି ବହନ ହେ ପଣ୍ଡିତେ, ଏବେ ସଭାରେ ଦେଲି କହିଣ। ପାଣି କାଢିକିରି ଛାଡ଼ିଲି, ଅର୍ଥାର୍ଥ ଭିତରେ ନେଇକିରି ଭାତକୁ ଥୋଇଲି, ପାଣି କାଢିଲି, ଛାଡ଼ିଲି। ହେଲା ତତେ ବୁଝିଲୁ ପୁଅ ପିଲା? ତାଳି ମାର, ତାଳି ମାର, ତାଳି ମାର।
ତୋର ହେଇଥିବ, ମୋର ପାଉନି। ତୋର ହେଇଥିବ, ମୋର ପାଉନି।
ହେଲାନି?
ମୋର ମୋ ମନ ପାଉନି।
କାହିଁ, ତୁ କଣ ଜାଣିଛୁ କହ?
ପଇସା ଦଉନୁ, କହିଦେଇ।
ଏଇ ରାଇଟରେ କହିବୁ।
ଆଁ?
ବୁଝିଲୁ? ପରିବାରର ସମାଜର ମଙ୍ଗଳ ପାଇଁ କହିବୁ। ନହେଲେ ହେଇଠି କଳି ମୋଡ଼ି ଫିଙ୍ଗିଦେବି ବନ୍ଧୁକୁ।
ଉତ୍ତର ମୋର ଠିକ ହେଲେ ତ।
କାଇଁ କହିଲୁ, କହ।
କିଏ ଜାଣିନୁ କି ରେ ମାମୁ?
କହ।
ଆଜି ତ ମତେ ଜ୍ୱର ହେଇଛି ବୋଲିକିରି ମତେ ଡାକ୍ତରଖାନାକୁ ନେଲୁ।
ତତେ ନେଲି, ହଁ।
ସେ ଯୋଉ ଡାକ୍ତର ଆଇଲା, ଜଣ ଇଞ୍ଜେକ୍ସନଟା ଧରି ଆଇଲା।
ହଁ। ଆଇଲା।
ପେଲିଲା।
ହେ ଘରେ ମୂର୍ଖ ପିଲା, ଗେଞ୍ଜି ଦଉଛୁ କଣ?
ପେଲିଲି ପରା।
ପେଲିଲା।
ପେଲିଲା।
ହଁ।
ଚିପିଲା।
ଚିପିଲା।
ଚିପିଲୁ, ପାଣିଟା ଗଲା, ଚିପିଲା।
ଔଷଧଟା ଗଲା।
ହଁ, ପାଣି କାଢିଲା, ଛାଡ଼ିଲା, ଯୋଉ ପାଣି ଗୁଡା ଥିଲା ଭିତରେ ତାଳି ମାରିଲା, କାଢିଲା। ହେଲା, ତାଳି ମାର, ତାଳି ମାର, ଦେ ବଗା ଦେ, ପଇସା ଦେ, ତୁ ମତେ ଠକୁଛୁ, ଦେ।
ତୋର ହେଲା?
ହଁ।
ମୋର ହେଲାନି?
ହେଇଛି, ହେଇଛି।
ହବନି ଭାଇ।
ଦେ ଦେ।
ହବନି, ହଉଛି ନା?
ଓ ହଁ।
ହଁ?
ହଁ, ଦେ।
ହଉଛି ନା?
ଦେ।
ଆରେ ଭାଇଆ।
ହଁ?
ଆରେ ଶୁଣ ନା, ଶୁଣିଲିଣି କେତେ ଭାଷଣ ବାୟା।
ହଁ?
ଇଞ୍ଜେକ୍ସନ କି ଭାବ ପାଇବୁ, ଗାଇଲେ ବସିନା ପୁରାଣ।
ପୁରାଣ।
ଇଞ୍ଜେକ୍ସନ କି ଭାବ ଖାଇବୁ, ଗାଇଲେ ବସିନା ପୁରାଣ।
ଆସିଥିଲି ବନସିରେ ଖେଦର, ଆସିଥିଲି ବନସିରେ ଖେଦର, କାରିଗର ଜର ପାଇଛି। ତୁମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଦା ଭେଦି ଏଇଠି। ତୁମେ ତ କୁଣିଆ, ମୁଁ ତ କୁଣିଆ, ଆଜି ଭେଦା ଭେଦି ଏଇଠି।